ମାଡ଼ି ଆସୁଛି କି ଭୟଙ୍କର ବିପଦ? ଦିଶିଲା ପ୍ରଳୟ ବର୍ଷର କ୍ୟାଲେଣ୍ଡର। 2025 ମସିହାରେ 1941ର ପୁନରାବୃତ୍ତି। ଟାଇମ୍ ଟ୍ରାଭେଲ୍ କରୁଛି କି ପୃଥିବୀ? ତେବେ 2025ର ଗଲାଣି 6 ମାସ, ବାକି ଅଛି ଆହୁରି ଅଧେ। ସେ ବିମାନ ଦୁର୍ଘଟଣା ହେଉ କି ଜଙ୍ଗଲ ନିଆଁ ବା ଯୁଦ୍ଧ, ଅଘଟଣର ତାରିଖ ସମାନ, ମାସ ବି ସମାନ। 2025 ମସିହାରେ 1941ର ପୁନରାବୃତ୍ତି। ଦୁଇ ଅଲଗା ବର୍ଷର କ୍ୟାଲେଣ୍ଡର ସମାନ ହେବା କିଛି ନୂଆ କଥା ନୁହେଁ। ପ୍ରତି ଦଶକରେ ଏମିତି ଘଟେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, 1941 ଓ 2025ର ଘଟଣା ଏବଂ ଦୁର୍ଘଟଣା ମଧ୍ୟ ଏକା ଭଳି, ଯାହାକୁ ଶୁଣିଲେ ଛାତି ଥରି ଉଠୁଛି। 84 ବର୍ଷ ପରେ 2025ରେ ଫେରିଛି 1941ର ବିପର୍ଯ୍ୟୟ। ଉଭୟ ମସିହାରେ ବୁଧବାରରୁ ଆରମ୍ଭ ହୋଇଥିଲା ବର୍ଷ ଏବଂ ନଥିଲା ଅଧିବର୍ଷ। ଲାଗୁଛି ଯେମିତି ଟାଇମ୍ ଟ୍ରାଭେଲ୍ କରୁଛି ପୃଥିବୀ। 2025ରୁ ଘଟିଗଲାଣି ଅନେକ କିଛି। କୁମ୍ଭମେଳାରେ ଦଳା ଚକଟା ହେଉ, ପହଲଗାମରେ ନରସଂହାର ହେଉ କି ଭାରତ ପାକିସ୍ତାନ ମଧ୍ୟରେ ସଂଘର୍ଷ ହେଉ, ଯାହାକୁ ଦେଖି ଲୋକେ ହୋଇଗଲେଣି ଭୟଭୀତ। ପୁଣି ଆମେରିକା ଏବଂ ରୁଷ ଆଉ ଇରାନ ଇସ୍ରାଏଲ ଭିତରେ ମହାଯୁଦ୍ଧ। କାରଣ 2025 ଭଳି 1941 ଥିଲା ଅଘଟଣର ବର୍ଷ। କ'ଣ ଇତିହାସ ନିଜକୁ ପୁନରାବୃତ୍ତି କରୁଛି କି? କ'ଣ ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ହେଉଛି କି ବିଶ୍ୱ? କ'ଣ ଧ୍ୱଂସ ପାଇଯିବ କି ପୃଥିବୀ? ଏହା ରହିଛି ବଡ଼ ପ୍ରଶ୍ନ। Bureau report, News 18 Odisha.